ବ୍ୟାପୁଛି କୋଭିଡର ନୂଆ ଭ୍ୟାରିଏଣ୍ଟ, ଯାହାର ନାଁ ରହିଛି KP.3। ତେବେ ଜାପାନରେ ଏଭଳି ଭୟ ବଢ଼ାଉଛି ଏହି ନୂଆ ଭାରିଆଣ୍ଟ। KP.3 ନାମକ କୋଭିଡ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ଗତ କିଛି ସପ୍ତାହ ମଧ୍ୟରେ ସଂକ୍ରମଣର ହାର ବଢ଼ିବା ସହ ଜାପାନରେ ଏହା 11ତମ ଲହର ବୋଲି ବିଶେଷଜ୍ଞ କହିଛନ୍ତି। ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତଙ୍କ ନିକଟରେ ସମାନ ଲକ୍ଷଣ ପ୍ରକାଶ ପାଉଛି। ତେବେ ଏବେ ସୁଦ୍ଧା କୌଣସି ମୃତ୍ୟୁର ସୂଚନା ମିଳିନଥିବା ବେଳେ ଡାକ୍ତରଖାନାରେ ରୋଗୀଙ୍କର ସଂଖ୍ୟା ବଢୁଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହି ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପୁଛି। ଭାରତରେ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ସେପଟେ ଆମେରିକାରେ ମଧ୍ୟ ନୂଆ ଭୂତାଣୁ ଭୟ ସୃଷ୍ଟି କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।